ବିରୂପା ବୋଲି ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଗାଁରୁ ଆସି ସହରରେ ରହି ପଢୁଥାଏ।
ବୁଝିଲ ଦାଦା, ତମେ ଯଦି ଏଠି ନଥାନ୍ତ ନା, ତାହେଲେ ମୁଁ ଏକାକୀ ଏ ସହରରେ ରହି ପଢିବାର ଆଶା ଆଶାରେ ରହିଯାଇଥାନ୍ତା। ତମେ ଏଠି ଅଛ ବୋଲି ମତେ ପାଖରେ ରହିବାକୁ ଦେଇଛ। ମୁଁ ସତ କହୁଛି ଦାଦା, ତମର ଏ ଋଣକୁ ମୁଁ କେବେ ବି ସୁଝି ପାରିବିନି।
ଆରେ ପାଗଳ, ଆମେ ବା ଗୋଟେ ଗାଁର ଲୋକ। ଗାଁର ଲୋକେ ହୁଏତ ଗାଁରେ କିଛି ସାହାଯ୍ୟ ନ କରିପାରେ, ହେଲେ ଗାଁ ଛାଡି ବାହାରକୁ ଗଲେ ଯେମିତି ବି ହେଲେ ଜଣେ ଆଉ ଜଣଙ୍କର ସାହାଯ୍ୟ କରେ, ବୁଝିଲୁ? ହଉ ଛାଡ, ତୋର ସେ ପରୀକ୍ଷା କେବେ ଅଛି କହିଲୁ?
ଆଉ 2 ଦିନ ପରେ ଅଛି। ଠାକୁରଙ୍କୁ ଡାକୁଛି ଏଇଥର ମୋର କ୍ଲିୟର ହେଇଯାଉ। ତିନି ଥର ଦେଇ ଫେଲ ହେଇସାରିଲିଣି, ଏଇଥର ଲାଷ୍ଟ। ଏଇଥର ନହେଲେ ସତ କହୁଛି ଦାଦା, ଆଉ ଏ ଗଭର୍ଣ୍ଣମେଣ୍ଟ ଫମେଣ୍ଟ ଚାକିରି ପାଇଁ ପରୀକ୍ଷା ଦେବିନି, ସିଧା ଗାଁକୁ ପଳେଇବି।
ହାକ୍ ପାଗଳ, ଏମିତି ଚିନ୍ତା ତୋ ମୁଣ୍ଡକୁ କାହିଁକି ଆସୁଛି? ଶୁଣ ମୋ କଥା, ତୁ କଷ୍ଟ କରିଛୁ ମାନେ ତିନି ଥରରେ ଯୋଉଟା ହେଇନି ସେଇଟା ଚାରି ଥରରେ ହବ। ହେଲେ ଭଗବାନଙ୍କ ଉପରେ ଭରସା ରଖ, ସବୁ ହବ, ବୁଝିଲୁ?
ଦାଦା, ତମେ ଗୋଟେ କଥା ଜାଣିଛ? ମୋ ବୋଉ କାଲି ଫୋନ କରି କହୁଥିଲା କି କୁଆଡେ ମୋ ଗାଁ କୂଳ ଦେବତାଙ୍କ ପାଖରେ ଯାହା କିଛି ବି ମାନସିକ ରଖିଲେ ସବୁ ପୁରା ହୁଏ। ଦାଦା, ଏ କଥା କଣ ସତ?
ଆରେ ହଁ, ସତ। ଆଉ ମାନସିକ ପୂରଣ ହବା ମାତ୍ରେ ମାନସିକ ପୂରଣ ହେଇଥିବା ଲୋକକୁ ପୁରା ଗାଁ ଲୋକଙ୍କୁ ଭୋଜି ଦବାକୁ ପଡିବ, ବୁଝିଲୁ? ଆଉ ହଁ, ମୁଁ ଆଜି ଏଠି ଅଛି କେବଳ ଆମ ସେଇ କୂଳ ଦେବତାଙ୍କ ପାଇଁ। ତୁ ବି ମାନସିକ କର, ପୂରଣ ହେଲେ ଭୋଗ କରି ସବୁ ଗାଁ ଲୋକଙ୍କୁ ଭୋଜି ଦବୁ, ବୁଝିଲୁ?
ହଁ ଦାଦା, ମୁଁ ଏବେ ବୋଉକୁ ଫୋନ କରି କହିଦଉଛି ମାନସିକ ରଖିବା ପାଇଁ। ଆଉ ମୋର ମାନସିକ ପୂରଣ ହବ କି ନାହିଁ, ମୁଁ ପୁରା ଗାଁ ଲୋକଙ୍କୁ ଭୋଜି ଦେବି। ହଉ ଦାଦା, ମୁଁ ଏବେ କୋଚିଂ ଯାଉଛି। ଦାଦା, କୋଉଠି ଅଛ? ଦାଦା, କୁଆଡେ ଗଲ?
ଆରେ ହଁ, କହ, କଣ ହେଇଛି? ଏଡେ ଜୋରେ କାହିଁ ଡାକୁଛୁ?
ଏଇ ନିଅ ମିଠା ଖାଅ ଦାଦା, ମୁଁ ଏଇ ପରୀକ୍ଷାରେ ପାସ୍ ହେଇଗଲି, ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା ଦାଦା। ଆଉ ଗୋଟେ ମିଠା ଖାଅ ଦାଦା, ଆଉ ଗୋଟେ ଖାଅ।
ଯା ହଉ, ଭଗବାନ ତୋ ଡାକ ଶୁଣିଲେ। ଦେଖ, ମୁଁ ତତେ କହିନଥିଲି, ଗାଁ କୂଳ ଦେବତାଙ୍କ ପାଖରେ ମାନସିକ ରଖିଲେ ନ ହବା କାମ ବି ହବ? ଦେଖ, ତୋର ମାନସିକ ପୂରଣ ହେଲା। ଏବେ ତତେ ପୁରା ଗାଁ ଲୋକଙ୍କୁ ଭୋଜି ଦବାକୁ ପଡିବ, ବୁଝିଲୁ?
ଠିକ ଅଛି ଦାଦା, ଗାଁ ଭୋଜି ଦବା। ହେଲେ କାଲି ମୋର ଜଏନିଂ ଅଛି। କାଲି ମୁଁ ଯାଇ ଜଏନିଂ କରିସାରେ, ତାପରେ ମୋର ପ୍ରଥମ ମାସର ଦରମାରେ ମୁଁ ପୁରା ଗାଁ ଲୋକଙ୍କୁ ଭୋଜି ଦେବି।
ଦେଖ ବିରୂପା, ତୁ ଯାହା କରୁଛୁ କର, ହେଲେ ଏଇ ମାସ ଭିତରେ ଯେମିତି ବି ହେଲେ କୂଳ ଦେବତାଙ୍କ ପାଖରେ ପୂଜା କରି ଗାଁ ଲୋକଙ୍କୁ ଭୋଜି ଦବାକୁ ପଡିବ, ବୁଝିଲୁ?
ବୁଝିଲ ଦାଦା, ଆଜି ମୋର ପ୍ରଥମ ମାସର ଦରମା ଆସିଲା। ମୁଁ ଏତେ ଖୁସି ଯେ ମୁଁ କହିପାରୁନି।
ତାହେଲେ କଣ କହୁଛୁ, ଆଜି ରାତି ବସରେ ଆମେ ଗାଁକୁ ପଳେଇବା ଆଉ କାଲି କୂଳ ଦେବତାଙ୍କ ପାଖରେ ଭୋଗ କରି ପୁରା ଗାଁ ଲୋକଙ୍କୁ ଭୋଜି ଦବୁ? କଣ କହୁଛୁ, ଯିବା ତ?
ଦାଦା, ଭୋଜି ଦବା ମୁଁ ମନା କରୁନି, ହେଲେ ଏବେ ନୁହେଁ, ଆଉ କିଛି ଦିନ ପରେ ଦବା। କାହିଁକି ନା ମୁଁ ପଢିବା ପାଇଁ ମୋ ବୋଉ ବହୁତ ଆଡେ ଲୋନ କରିଥିଲା, ତାକୁ ଆଉ ବାକି ଥିବା ଲୋକଙ୍କ ପଇସା ତାକୁ ଟିକେ ସୁଝି ସାରେ, ତାପରେ ଗାଁ ଲୋକଙ୍କୁ ଭୋଜି ଦବା।
ଦେଖ ବିରୂପା, ତତେ ମୁଁ ପ୍ରଥମରୁ କହିଛି, ମାନସିକ ପୂରଣ ହବ କି ନାହିଁ କୂଳ ଦେବତାଙ୍କ ପାଖରେ ପୂଜା କରି ଗାଁ ଭୋଜି ଦବୁ। ଆଉ ତୁ ହଁ ବି କହିଥିଲୁ। ଆଉ ଏବେ ଯଦି ଭୋଜି ନ ଦେବୁ, ତାହେଲେ ତୋ କଥା ସେଇ କୂଳ ଦେବତା ବୁଝିବେ, ବୁଝିଲୁ?
ଦେଖ ଦାଦା, ଏତେ ଦିନ ହେଲାଣି ମତେ ପାଖରେ ରଖିଥିଲ ବୋଲି କଣ ମୁଁ ତମ କଥାରେ ଚାଲିବି ନା କଣ? ମୋର ଚାକିରି ନଥିଲା ବୋଲି ମୁଁ ତମ ପାଖରେ ପଡିକି ରହିଥିଲି। ଏବେ ମୋର ଚାକିରି ହେଇଗଲା, ଏବେ ମୁଁ ମୋର ଅଲଗା ରହିବି, ବୁଝିଲ? ଆଉ ହଁ, ଆଉ କେବେ ବି ମୋ ଆଗରେ ଗାଁ ଲୋକଙ୍କୁ ଭୋଜି ଦବା କଥା କହିବନି। ମୋର ଯେବେ ଇଚ୍ଛା ହବ ମୁଁ ସେବେ ଭୋଜି ଦେବି, ବୁଝିଲ?
ଦେଖ ବିରୂପା, ତୁ ଯାହା କରୁଛୁ କିଛି ଠିକ କରୁନୁ। କୂଳ ଦେବତାଙ୍କ ପାଖରେ ମାନସିକ କରି ତୁ ଯାହା ପାଇଛୁ, ପୁଣି ସେଇ ସବୁକୁ ନବା ପାଇଁ କୂଳ ଦେବତାଙ୍କୁ ବେଶୀ ସମୟ ଲାଗିବନି। ସମୟ ଥାଉ ସୁଧୁରି ଯା, ନହେଲେ ପରେ ପସ୍ତେଇବୁ।
ଆଲୋ ରଘୁ ଭାଇ, ବିରୂପାର କଣ ହେଇଛି? ମୋ ଫୋନ ଉଠଉନି। ଶୁଣିଲି ତାର ଚାକିରି ହେଇଗଲା, ଭାରି ଖୁସି ଲାଗିଲା। ହେଲେ ଚାକିରି ହେଲା ବୋଲି କଣ ମାକୁ ଭୁଲିଗଲା ନା କଣ? କଣ ହେଇଛି ତାର ରଘୁ ଭାଇ?
କଣ କହିବି ଭାଉଜ ତମକୁ, ମୋ ପାଖରେ ରହିବା ଦିନରୁ ମୁଁ ବିରୂପାକୁ ଦେଖିଛି, ସେ ଏମିତି ନଥିଲା। କଣ ସେ ଚାକିରି କଲା କି ନାହିଁ, ମାସେ ଭିତରେ ପୁରାପୁରି ବଦଳିଗଲା। ଦେଖ ଭାଉଜ, ଆମକୁ ଭୁଲିଗଲା ଚଳିବ, ତମକୁ ମାନେ ନିଜ ମାକୁ ବି ପଚାରୁନି। ଆଉ ଗାଁ ଭୋଜି ଦବାକୁ କହିଲି ବୋଲି ସେ ଏଠୁ ଯାଇ ଅଲଗା ରହୁଛି।
ହେଲେ ରଘୁ ଭାଇ, କଣ ଗୋଟେ କରିକି ପିଲାଟାକୁ ଟିକେ ବୁଝାଅ। ମତେ ଭୁଲିଗଲା ଚଳିବ, ହେଲେ ଯଦି ଗାଁ କୂଳ ଦେବତାଙ୍କ ପାଖରେ ଭୋଗ କରି ଗାଁ ଭୋଜି ନଦବ, ତାହେଲେ ପାଇଥିବା ସବୁ ଜିନିଷ କୂଳ ଦେବତା ପୁଣି ନେଇଯିବେ, ଆଉ ତାପରେ ମୋ ପୁଅଟା ପୁଣି ଚାକିରି ଚାକିରି ହେଇ ବୁଲିବ। ଦୟାକରି ତାକୁ ଟିକେ ବୁଝାଅ ରଘୁ ଭାଇ, ବୁଝାଅ ଟିକେ।
ଏଇଟା କଳିଯୁଗ ଭାଉଜ, ଏଠି ସବୁଠୁ ଭଲ ପିଲା ବି ପଇସା ଆସିବା ମାତ୍ରେ ବଦଳି ଯାନ୍ତି। ଆଉ ଆମ ବିରୂପା ବି ସେମିତି କଲା। ହେଲେ ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆରେ ଆରେ, ଏତେ ଦିନ ପରେ ପୁଣି ଅବେଳାଟାରେ କଣ ଏ ବିରୂପାର ମନ ପଡିଲା ନା କଣ ଫୋନ କରିଛି?